ମାର୍କେଟରେ ଆପଣ ଯୋଉଟା ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଯୋଉଟା ଆଇଫୋନ 11 14 ପ୍ରୋ କିଣୁଛନ୍ତି, ଇଏ କିଣୁଛନ୍ତି, ସେଇଗୁଡାକୁ ଆପଣ ବହୁତ କମ ପ୍ରାଇସରେ ହିଁ କିଣିପାରିବେ।
ମନ୍ଥଲି ଗୋଟେ ଆପଣଙ୍କୁ ଆଭରେଜ କହୁଛି, ଆପଣ 50,000ରୁ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଆପଣ ଇନକମ୍ କରିପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ଦେବାଶିଷ, ଆପଣମାନଙ୍କୁ ପୁଣି ଆଉ ଗୋଟେ ଇଫେକ୍ଟିଭ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଡିବିଟେକ୍ ଓଡ଼ିଆ ଚ୍ୟାନେଲରେ। ତ ଆପଣମାନେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଗୋଟେ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଆପଣମାନେ କିଛି ବିଜନେସ୍ କରିପାରିବେ। ଆଉ ମୁଁ ଯୋଉ ଜାଗାକୁ ଆସିକି ପହଞ୍ଚିଛି, ସେ ହେଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଏ ବିଜନେସ୍ କେମିତି କରିବେ, କୋଉଠି କରିବେ ଆଉ କ'ଣ କରିବେ। ସବୁଠୁ ବଡ଼ କଥା ହେଲା, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲର ଡିଷ୍ଟ୍ରିବ୍ୟୁଟରସିପ୍। ଆପଣମାନେ ଚାହିଁଲେ ନିଜ ଏରିଆରେ ଡିଷ୍ଟ୍ରିବ୍ୟୁଟରସିପ୍ ନେଇକି କିଛି ଇନକମ୍ କରିପାରିବେ। ତ ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଦେବା, ଅପଡେଟ୍ ନେବା, କୋଉଠୁ ନେବେ ମୋବାଇଲ, କେତେ ଟଙ୍କାରେ ନେବେ, କେତେ ଟଙ୍କାରେ ଆପଣ ଡିଷ୍ଟ୍ରିବ୍ୟୁଟର ନେଇକି କରିପାରିବେ, ଆଉ କେତେ ପ୍ରଫିଟ୍ କରିବେ, କ'ଣ ପ୍ରଫିଟ୍ କରିବେ, ସବୁ ଭିଡ଼ିଓ କଭର କରିବା। କୋଉଠୁ ମୁଁ ନେବେ, ସବୁଠୁ ବେଶୀ ହେଲା କୋଉଠୁ ଆପଣମାନେ ନେଇପାରିବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ ଦେବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ନିହାତି କରିବେ ଆଉ କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ କଲେ ଆମମାନଙ୍କୁ ଆପଣମାନଙ୍କର ମୋଟିଭେସନ ମିଳିବ, ଆମେମାନେ ନୂଆ ନୂଆ ଜାଗା ଯାଇକି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ତେବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା କେମିତି କୋଉଠୁ ନେବେ, ଭାଇଙ୍କ ସହିତ ପରିଚୟ ହେବା, ଆମ କୋଉଠୁ ମୋବାଇଲ ନେଇପାରିବେ ଆଉ କୋଉଠୁ ଡିଷ୍ଟ୍ରିବ୍ୟୁଟର କେମିତି କ'ଣ ନେବେ। ସର୍ବପ୍ରଥମେ ଭାଇ, ସ୍ୱାଗତ ଆମ ଚ୍ୟାନେଲକୁ।
ନମସ୍କାର।
ତ ନମସ୍କାର। ଆମେ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ ଯେ ଆପଣ ଏଇ ଯୋଉ ଜାଗାର ଲୋକେସନ କ'ଣ ରହିବ। ମାନେ ଯଦି ଭିଉଅର୍ସ ଦେଖୁଛନ୍ତି ଡିଷ୍ଟ୍ରିବ୍ୟୁଟର ନେବା ପାଇଁ, ତ ଆପଣଙ୍କୁ କଣ୍ଟାକ୍ଟ ନିହାତି କରିବେ। ତ କଣ୍ଟାକ୍ଟ ନମ୍ବର ବି ମୁଁ ସାର୍ଙ୍କର କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ଡିସପ୍ଲେ କରାଇବି ଆଉ ସାର୍ଙ୍କ ମୁହଁରୁ ବି ଶୁଣିବା ଯେ ଏଇ ଜାଗାର ଲୋକେସନ କ'ଣ ରହିବ।
ନମସ୍କାର, ମୁଁ ରତିକାନ୍ତ ପ୍ରଧାନ। ଆମ କମ୍ପାନୀ ନେମ୍ ହେଲା SS enterprises. ଏଇଟା ରହୁଛି ଆପଣଙ୍କର କିଡ୍ ସ୍କୋୟାର, କିଡ୍ ସ୍କୋୟାର ପାଖରେ ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947। ଲ୍ୟାଣ୍ଡମାର୍କ ହେଲା ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ। ଯଦି ନ ଜାଣି ପାରୁଛନ୍ତି, ଲୋକେସନ ବି ମାରି ଦେଇପାରିବେ। ତାପରେ ଆପଣ କଲ୍ କରିକି ବି ପଚାରି ଦେଇପାରିବେ। କିଡ୍ ସ୍କୋୟାର ପାଖରେ ପଚାରିଦେବେ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ କୋଉଠି, ସେ କହିଦେବେ।
ଓକେ, ତ ଯଦି ବି ଆପଣମାନେ ଫିର ବି ଜାଣିପାରୁନାହାନ୍ତି, ମୁଁ ନମ୍ବର ସାର୍ଙ୍କର ସ୍କ୍ରିନରେ ଆଭେଲେବଲ କରାଇବି, ମୋ ଡିସ୍କ୍ରିପସନରେ ବି ଦେବି। ଆପଣ ଏନି ଟାଇମ୍ କଲ୍ କରିପାରିବେ। ଏନି ଟାଇମ୍ ମାନେ ସାର୍ କୋଉ ଟାଇମ୍ରୁ କୋଉ ଟାଇମ୍?
ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଫିସ ଆୱାର ରହୁଛି, ସେଇଥିରେ ଆପଣ କଲ୍ କରିପାରିବେ।
ଓକେ, ତ ଏଇ ଟାଇମ୍ ଭିତରେ ଆପଣ କଲ୍ କରିବେ ଆଉ ପୁରା ପଚାରନ୍ତୁ, ପୁରା ବୁଝନ୍ତୁ ଆଉ ଆସିକି ନିଜେ ପ୍ରେଜେଣ୍ଟଲି ଦେଖନ୍ତୁ। ଏଇ ଜାଗାକୁ ଦେଖିଲା ପରେ ଆପଣମାନେ ବିଲିଭ୍ କରିପାରିବେ ଏ ଜାଗାରେ ଡିଷ୍ଟ୍ରିବ୍ୟୁଟର ଦିଆ ହେଉଛି କି ନାହିଁ। ଆଉ ବହୁତ ସାରା ମାନେ ଡିଷ୍ଟ୍ରିବ୍ୟୁଟରକୁ ଅଲରେଡି ଦିଆ ସରିଲାଣି। ଆପଣମାନେ ନିଅନ୍ତୁ, ଆମେ ମାନେ ଆପଣମାନଙ୍କୁ ଦେଖେଇବୁ ଯେ ଅଲରେଡି କେତେ ପ୍ୟାକ୍ ହେଇଛି, କେତେ ବହୁତ ବଡ଼ ଆମାଉଣ୍ଟର ପ୍ୟାକ୍ ହେଇଛି, ମାନେ ଆପଣମାନଙ୍କୁ ମୁଁ ପୁରା ଦେଖେଇବି। ଏବେ ଦେଖନ୍ତୁ, ସର୍ଟ ସର୍ଟ ପ୍ୟାକେଟ ସବୁ ହେଇକି ଯୋଉ ହେଇଛି ଏବେ
ଏସବୁ ଟୋଟାଲ ପ୍ୟାକିଂ ହେଇକି ଅଛି। ଆର ବଡ ବକ୍ସ ବି ପ୍ୟାକିଂ ହେଇକି ଅଛି। ସିଏ ବି ସବୁ ମାନେ ମାଲ ରେଡି ହେଇସାରିଲାଣି ଯେ ବାହାରକୁ ଆଉ ଯିବ ବୋଲି। ଏବେ ସବୁ ଟୋଟାଲ କଣ ହଉଛି ନା, ଓଡିଶାରେ ଟୋଟାଲ ଡିଷ୍ଟ୍ରିବ୍ୟୁଟରସିପ ଦିଆଯାଉଛି। ଯୋଉ ଡିଷ୍ଟ୍ରିବ୍ୟୁଟରସିପ ମାନେ ଡିଷ୍ଟ୍ରିବ୍ୟୁଟର ନେଇକି ସପ୍ ମାନଙ୍କରେ ଦେଇପାରିବେ, ମାଲ ଦେଇପାରିବେ, ସପ୍ ଟୁ କଷ୍ଟମର କିଣିପାରିବେ।
ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ ସାର୍, କୁହନ୍ତୁ ଯେ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ପାଞ୍ଚଟା ଡିଷ୍ଟ୍ରିବ୍ୟୁଟର ଅଲରେଡି ଅଛନ୍ତି, ଆପଣ ଫିର ବି ଦେଇପାରିବେ ଆହୁରି?
ଆମେ ଲୋକେସନ ଦେଖିବୁ, ପ୍ରଥମେ ତାଙ୍କ ଏରିଆ ଦେଖିବୁ, କୋଉ ଏରିଆରୁ କୋଉ ଏରିଆ କଭର କରୁଛନ୍ତି, ସେଇ ହିସାବରେ ନେଇକି ଡିଷ୍ଟ୍ରିବ୍ୟୁଟରସିପ ଦିଆଯାଏ। କାରଣ ଡିଷ୍ଟ୍ରିବ୍ୟୁଟରସିପ ଦେଲା ବେଳକୁ ଆମେ ଏରିଆ ଚୁଜ କରିବୁ, ପ୍ରଥମେ ତାଙ୍କ ଡକୁମେଣ୍ଟ ରଖିବୁ, ସବୁ ଜିନିଷ ରଖି ସାରିଲା ପରେ ଯାଇକି ଡିଷ୍ଟ୍ରିବ୍ୟୁଟରସିପ ହେଇପାରିବ।
ଓକେ, ଠିକ ଅଛି। ଯେମିତି ଆପଣମାନେ ମାନେ ନିୟର ନିୟର ନ ହବ, ତେଣୁ ଲୋକମାନେ କନଫ୍ୟୁଜ ହେଇଯିବେ କୋଉଠୁ ନେବେ ବୋଲି, ସେଲ୍ ହବନି। ତେଣୁ ସେଥିପାଇଁ ଡିଷ୍ଟାନ୍ସ ମେଣ୍ଟେନ କରିକି ଡିଷ୍ଟ୍ରିବ୍ୟୁଟର ଦିଆଯିବ। ତ ସାର୍, ଆପଣଙ୍କ ପାଖରେ ଏବେ ଆମେ ଜାଣିବା ପ୍ରଡକ୍ଟ କ'ଣ ରହିବ ଆଉ କୋଉ କୋଉ ବ୍ରାଣ୍ଡର ରହିବ ଆଉ ପ୍ରାଇସଟା ଆଗକୁ ଜଣେଇବେ। ତ କୋଉ କୋଉ ପ୍ରଡକ୍ଟ ରହିବ ଆଉ କୋଉ କୋଉ କମ୍ପାନୀ ରହିବ ସାର୍, କୁହନ୍ତୁ।
ଏଇଟା ତ ସାର୍ ଆପଣଙ୍କ ଯୋଉ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ମାଲ ଯାଉଛି, ଏଇଟା ଡାଇରେକ୍ଟ ଆମାଜନ ପ୍ରାଇମରୁ ଯୋଉଟା ମାଲ ଆସୁଛି ସେଇଠୁ ହିଁ ଯାଉଛି, ବୁଝିପାରିଲେ? ଡାଇରେକ୍ଟ ଆମାଜନ ଟୁ ଡିଲ୍ ହଉଛି। ତ ଆପଣ ଯୋଉ ଡିଷ୍ଟ୍ରିବ୍ୟୁଟରସିପ ନେଉଛନ୍ତି, ଅଲ୍ ବ୍ରାଣ୍ଡସ୍ ଆଭେଲେବୁଲ। ଯାହା ବି ବ୍ରାଣ୍ଡ ଯଦି ଷ୍ଟକ୍ ନଥିବ, ସେଟା ଆମେ ଅଲରେଡି ଇନଫର୍ମ କରିଦଉଛୁ ଡିଷ୍ଟ୍ରିବ୍ୟୁଟରଙ୍କୁ, କିନ୍ତୁ ସବୁବେଳେ ଆଭେଲେବୁଲ ରହୁଛି ସବୁ ବ୍ରାଣ୍ଡର। ଆଇଫୋନ ଠୁ ଆରମ୍ଭ କରିକି ଅପ୍ ଟୁ ଯାହା ବି ବ୍ରାଣ୍ଡ ଖୋଜିବେ ଆପଣ, ସବୁ ବ୍ରାଣ୍ଡ ଆଭେଲେବୁଲ ରହୁଛି।
ଓକେ, ତ ମାନେ ସବୁ ବ୍ରାଣ୍ଡ କହିବାକୁ ଗଲେ ଆମ All smartphone.
All smartphone, all smartphone. 4G, 5G, iPhone, ଆପଣଙ୍କର ସବୁ ସେଟ୍।
ସବୁ ସେଟ୍ରେ ହିଁ ରହିବ। ତ ରେଞ୍ଜ କ'ଣ କେମିତି ରହିବ ସାର୍?
ରେଞ୍ଜ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟରସିପ ଯୋଉମାନେ ନଉଛନ୍ତି ତାଙ୍କର ଷ୍ଟାର୍ଟିଂ ରହୁଛି ଦେଖନ୍ତୁ 800 ଟଙ୍କାରୁ ଷ୍ଟାର୍ଟିଂ ରହୁଛି, ଅପ୍ ଟୁ 30,000, 40,000 ପର୍ଯ୍ୟନ୍ତ ବି ଷ୍ଟାର୍ଟିଂ ମାନେ ପ୍ରାଇସ୍ ରହୁଛି।
Distributor price?
Distributor price.
Distributor price.
ଯୋଉଟା କି ମାର୍କେଟରେ ଆପଣ ଯୋଉଟା ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଯୋଉଟା ଆଇଫୋନ 11 14 ପ୍ରୋ କିଣୁଛନ୍ତି, ଇଏ କିଣୁଛନ୍ତି, ସେଇଗୁଡାକୁ ଆପଣ ବହୁତ କମ ପ୍ରାଇସରେ ହିଁ କିଣିପାରିବେ।
ଫ୍ରେଣ୍ଡସ୍, ବହୁତ ବଢିଆ କଥା ହେଲା ଯେ କି ଆପଣମାନେ ନିଜ ଯଦି ଲୋ ବଜେଟ୍ ଅଛି, 800 ଟଙ୍କାରୁ ଆରମ୍ଭ କରିକି ଆପଣ 30,000, 40,000 ଟଙ୍କା ପର୍ଯ୍ୟନ୍ତ ବି ଆପଣ ମୋବାଇଲ ନେଇକି ବି ଆପଣ ସେଲ୍ କରିପାରିବେ। ଯୋଉଟା କି ଆପଣଙ୍କର 1.5 ଲକ୍ଷ, 2 ଲକ୍ଷ ଟଙ୍କାର ଯୋଉ ଆମର ଆଇଫୋନ ଆସୁଛି, ତ ସେ ଆଇଫୋନକୁ ଆପଣଙ୍କୁ ବି ଯଦି ପୁରା ଗୁଡ୍ କଣ୍ଡିସନ, ବହୁତ ଭଲ କଣ୍ଡିସନରେ ଆପଣମାନେ 22ରୁ 25 ହଜାର, 30,000 ଭିତରେ ଆପଣମାନଙ୍କୁ ପାଇଯିବେ। ତ।
ତ ସାର୍, ଏବେ ଆମେ ଗୋଟେ ଗୋଟେ ସେଟ୍ ଦେଖିବା, ଭିଉଅର୍ସ ମାନେ ଦେଖିବାକୁ ଚାହୁଁଛନ୍ତି। ତ ଏଇ ସବୁ ସେଟ୍ ସବୁ ଅଛି, ଲାଟେଷ୍ଟ ମଡେଲ ସେଟ୍ କେମିତି, ଗୁଡ୍ କଣ୍ଡିସନ କେମିତି କଣ ଅଛି, ଆମେ ସେଟା ଦେଖିବା।
ସବୁ ଲାଟେଷ୍ଟ ମଡେଲ ରହିବ ବି। କଣ୍ଡିସନ ପୁରା ଓକେ ଅଛି। ଆପଣ ତ ଦେଖୁଛନ୍ତି, ଏଠି ପୁରା ବଢିଆ କଣ୍ଡିସନ ଅଛି, ପୁରା ବ୍ରାଣ୍ଡ ନ୍ୟୁ ଅଛି, ଗୁଡ କଣ୍ଡିସନ ରହୁଛି। ତାପରେ ପ୍ୟାକିଂ ବି ରହୁଛି, ଦେଖନ୍ତୁ, ଏ ପ୍ୟାକିଂ ବି ରହୁଛି।
ଓକେ, ତ ଏ ସାର୍ ପ୍ୟାକିଂ ଯୋଉ ହେଇଛି, ସେ କାହା ପାଇଁ ପ୍ୟାକିଂ ହେଇଛି? ମାନେ ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ପ୍ୟାକିଂ।
ଏ ସବୁ ଡିଷ୍ଟ୍ରିବ୍ୟୁଟର ନେବା ପାଇଁ। ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଏଇଟା ହଉଛି ସ୍ମଲ୍ ପ୍ୟାକିଂ। ଆ ଉପରେ ଗୋଟେ ବଡ ବକ୍ସ ରହିବ। ଏ ସବୁ ବକ୍ସ ଭିତରେ ଏ ସବୁ ଛୋଟ ଛୋଟ ପ୍ୟାକିଂ ସବୁ ରହୁଛି।
ଓକେ ସାର୍, ସେଫ୍ଟି ପାଇଁ ସେଫ୍ଟି ପ୍ରିକସନ।
ସେଫ୍ଟି ପାଇଁ, ହଁ, ସେଫ୍ଟି ପାଇଁ ଦିଆହେଇଛି। ଭିତରେ ତାର ସେଲୋଟେପ ମାରିକି ତାର ଇଏ ଦିଆହେଇଛି, ତାର ଯୋଉ କଭର ରିଙ୍ଗ ଦିଆହେଇଛି, ଯେମିତି ଗ୍ଲାସ ଫାଟିବନି କି କିଛି ବ୍ରେକେଜ ହବନି।
ଓକେ, ତ ଆମେ ଏବେ ୟା ଭିତରେ ଜାଣିବା କି ମୋବାଇଲ ୟା ଭିତରେ ଅଛି କେମିତି କଣ ଅଛି। ମୋ ଭିଉଅର୍ସ ମାନେ ତ ବିଲିଭ କରିବା ଦରକାର ଯେ ଜଣେ ୟା ଭିତରେ ଜଣେ ଡିଷ୍ଟ୍ରିବ୍ୟୁଟରକୁ ମାନେ ଯିବ ବୋଲି।
ଠିକ
ତ ଏବେ ଆପଣ ଓପନ କରି ଦେଖିପାରିବେ।
ଆଜ୍ଞା। ଦେଖନ୍ତୁ, ଇଏ ହଉଛି Redmi Note 4, good condition ଅଛି ପୁରା, ଦେଖିପାରୁଥିବେ।
ଆଉ ସେଫ୍ଟି ପ୍ରିକସନ ପାଇଁ ଆପଣମାନେ ଦେଖିପାରୁଥିବେ ୟାର ସେଫ୍ଟି କେମିତି ମୋବାଇଲ ଯାଉଛି, କେମିତି ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଇଁ ଯାଉଛି। ଆପଣ ୟାର ସେଫ୍ଟି ପ୍ରିକସନ ଦେଖିପାରୁଥିବେ। ଏମିତି ସବୁ ମୋବାଇଲ ପାଖାପାଖି ସେମ୍ ଅଛି। ଆଉ ଗୋଟେ ଗୋଟେ ବକ୍ସରେ ଗୋଟେ ଗୋଟେ ମୋବାଇଲ,
ହଁ, ଗୋଟେ ଗୋଟେ ବକ୍ସରେ ଗୋଟେ ଗୋଟେ ମୋବାଇଲ।
ଗୋଟେ ଗୋଟେ ମୋବାଇଲ ସେଫ୍ଟି ପାଇଁ ବହୁତ ବଢିଆ।
ଆଉ ଏଇ କିଛି ଇଏ ପ୍ୟାକେଟକୁ ନେଇକି ଏଟା direct box to box deal ହଉଛି।
ଓକେ,
ଗୋଟେ ବକ୍ସ ଭିତରେ ଯେତିକି କ୍ୱାଣ୍ଟିଟି ରହୁଛି, direct box to box deal, direct Amazon ରୁ ଡାଇରେକ୍ଟ ଆମ ପାଖରେ, ଆମ ପାଖରୁ ଡିଷ୍ଟ୍ରିବ୍ୟୁଟର ପାଖକୁ
ମାନେ ସାର୍, ଆପଣଙ୍କ କହିବା କଥା ହେଲା ଏ ସବୁ ଆମାଜନରୁ ଡାଇରେକ୍ଟ ବକ୍ସ ପ୍ୟାକିଂ ହେଇକି ଆସୁଛି, ଆପଣ ତାକୁ ଖାଲି ଦେଖୁଛନ୍ତି
ବକ୍ସ ପ୍ୟାକିଂ ହେଇଯାଉଛି। ଆମେ କୌଣସି ପ୍ୟାକେଟ ଖୋଲିବାର ହିଁ ନାହିଁ।
ନାହିଁ,
ଡିଷ୍ଟ୍ରିବ୍ୟୁଟର ନେବେ, ଡିଷ୍ଟ୍ରିବ୍ୟୁଟର ହିଁ ଖୋଲିବେ।
ଖୋଲିବେ, ଆପଣ ଖାଲି ମଝିରେ ମିଡ୍ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଡିଲ୍ କରିବା ପାଇଁ।
ହଁ,
ତ ବହୁତ ବଢିଆ କଥା ହଉଛି, ଡାଇରେକ୍ଟ ଆମାଜନରୁ ଆସିବ, ଆପଣଙ୍କ କତିକି ଡାଇରେକ୍ଟ ଯିବ। ଆଉ ସବୁଠୁ ବଢିଆ ହେଲା, ଆପଣମାନେ ଯୋଉ ଆମାଜନରୁ ମୋବାଇଲ କିଣୁଛନ୍ତି, ଯାହା ଯୋଉ ଭଳିଆ ଗୁଡ କଣ୍ଡିସନ ସେମାନେ ଏମିତି ଭେରିଫିକେସନ କରିକି ନେଉଛନ୍ତି, ତ ସେମାନେ ବି ଆମାଜନ ମାନେ ଆମାଜନରୁ କିଣା ହଉଛି, ତ ଏଇଟା ଆମାଜନ ଅଲରେଡି ନେଇଛି, ତାକୁ ଭେରିଫାଏ କରିଛି, ସବୁ କିଛି କଲା ପରେ ଆମେ ସେମାନଙ୍କ ପାଖରୁ ନେଇକି ଆସୁଛନ୍ତି ବା ଭାଇ ଆମ।
ଇଏ ବି ଦେଖନ୍ତୁ, ଇଏ ବି ରହୁଛି। ଟୋଟାଲ ଆମ ଷ୍ଟୋରରେ ବି ଜିଏସଟି ବିଲ୍ ଦିଆହବ, ଜିଏସଟି ରେଜିଷ୍ଟର ଅଫିସ, କିଛି ପ୍ରୋବ୍ଲେମ ବି ନାହିଁ।
ଓକେ, ତ ଜିଏସଟି ସହିତ ଆପଣମାନଙ୍କୁ ବି ମିଳିବ ପୁରା ମାନେ ଜେନ୍ୟୁନ୍ ପ୍ରଡକ୍ଟ। ଆପଣମାନେ ଆସନ୍ତୁ, ଏ ଜାଗାକୁ ଆସନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ। ଆପଣ ଫାଷ୍ଟ କଣ୍ଟାକ୍ଟ କରିକି ଲୋକେସନ ନିଅନ୍ତୁ ବା ଯାହା ବି କିଛି ନିଅନ୍ତୁ, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଲୋକେସନ ମିଳିବ, ସବୁ ମିଳିବ ଆଉ ପୁରା ଇନଫର୍ମେସନ ମିଳିବ। ତ ଏବେ ଆମେ ଗୋଟେ ଗୋଟେ ସାର୍ ଏବେ ସେଟ୍ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ପୁରା ବକ୍ସ ଏସବୁ ଡିଷ୍ଟ୍ରିବ୍ୟୁଟରକୁ ଯିବ।
ଯୋଉ ପୁରା ସିଲ୍ ପ୍ୟାକ୍ ହେଇଛି,
ଓକେ, ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଭଳି ଡିଷ୍ଟ୍ରିବ୍ୟୁଟରସିପ ନେଇ ନିଜ ଏରିଆରେ ବିଜନେସ୍ କରିପାରିବେ। ତ ସାର୍, ଏବେ ଆମେ ଦେଖିବା ଯୋଉ ବହୁତ ଗୁଡାଏ ମଡେଲ ତ ଅଛି, ଆପଣମାନେ ଆମକୁ ଦେଖେଇଲେ। ତ ରେଡମିଠୁ ଆରମ୍ଭ କରି, ଓକେ, ଇଏ ହଉଛି ରେଡମିର।
ଇଏ ଯୋଉ ସାମ୍ପୁଲ ରଖା ହେଇଛି ସବୁ ଡେମୋ।
ତ ରେଡମି ମଡେଲ ପାଖାପାଖି ଅଛି, ରେଡମିର ଅଛି, ଓପୋ ଅଛି ଆଉ ଭିଭୋ ବି ଅଛି।
ଓପୋ ଅଛି।
ତ ବାକି ବହୁତ ଗୁଡା ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସବୁ ପ୍ୟାକ୍ ହେଇଛି, ମାନେ ଡିଷ୍ଟ୍ରିବ୍ୟୁଟର ପାଇଁ ଯିବା ପାଇଁ।
ଟୋଟାଲ ଏବେ ରେଡି ହେଇସାରିଛି ଅଲରେଡି, ଆପଣ ଚାହିଁଲେ ବି ଦେଖିପାରିବେ।
ତ ଆପଣମାନଙ୍କୁ ଦେଖେଇବି। ଇଏ ତ ଆପଣମାନଙ୍କ ସର୍ଟ ପ୍ୟାକ୍ ଦେଖିଲେ, ଏବେ ଲଙ୍ଗ ପ୍ୟାକ୍ ଦେଖଉଛି ଆପଣମାନଙ୍କୁ। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ ସବୁ କେମିତି ପ୍ୟାକ୍ ହେଇଛି।
ଏସବୁ ଦେଖନ୍ତୁ, ପ୍ୟାକ୍ ହେଇକି ରହିଛି। ଏ ଟୋଟାଲ ଦେଖନ୍ତୁ, ଏସବୁ ବକ୍ସ ପ୍ୟାକ୍ ହେଇକି ରହିଛି ସବୁ। ଏସବୁ ଡିଲ୍ ହେଇସାରିଛି ଅଲରେଡି, ମାଲ ବାହାରିବା ଉପରେ ଅଛି। ଖାଲି ଟିକେ ୱେଦର ଖରାପ ଯୋଗୁରୁ ବାହାରି ପାରୁନି, ନହେଲେ ମାଲ ବାହାରିକି ଅଲରେଡି ପାର୍ସଲ ହେଇସାରିଛି। ଏସବୁ ଯିବା ଉପରେ ଅଛି।
ଇଏ ଓନ୍ଲି ଫର ଡିଷ୍ଟ୍ରିବ୍ୟୁଟର, କଷ୍ଟମର ପାଇଁ ନୁହଁ।
ଡିଷ୍ଟ୍ରିବ୍ୟୁଟର କଷ୍ଟମର ପାଇଁ ନୁହଁ, କାରଣ ଡିଷ୍ଟ୍ରିବ୍ୟୁଟର ଡାଇରେକ୍ଟ ସପ୍ କୁ ଦେଲା ପରେ ତ କଷ୍ଟମର ସପ୍ ରୁ କିଣିବ ତ।
ଓକେ, ଆପଣମାନେ ଡାଇରେକ୍ଟ କଷ୍ଟମରକୁ ହ୍ୟାଣ୍ଡେଲ କରିବା ସହଜ ହଉନି, ତେଣୁ ଡିଷ୍ଟ୍ରିବ୍ୟୁଟର ୱାଇଜ ଆପଣଙ୍କର ମେନ୍ ଡିଲ୍ ହେଲା ଡିଷ୍ଟ୍ରିବ୍ୟୁଟର, ମାନେ ଲୋକ ଡିଷ୍ଟ୍ରିବ୍ୟୁଟରକୁ ବିଜନେସ୍ କରାଇବାର ପ୍ରପୋଜାଲ, ଏଇଆ ହେଲା ଆପଣଙ୍କର ମୋଟିଭ।
ନାଇଁ, ଡାଇରେକ୍ଟ, ହଁ, ଡିଷ୍ଟ୍ରିବ୍ୟୁଟର ବାସ୍।
ସାର୍, ଏବେ ଆମେ ଜାଣିବାକୁ ଚାହୁଁଛୁ ଏଇ ଯୋଉ ସବୁ ପ୍ୟାକ୍ ହେଇକି ଅଛି ସାର୍, ଇଏ ସବୁ କୋଉ କୋଉ ଜାଗାକୁ ଯିବ?
ଆଜ୍ଞା, ଇଏ ନା, ଓଡ଼ିଶା ବି ଯାଉଛି, ଆନ୍ଧ୍ର ଯାଉଛି, ଛତିଶଗଡ଼ ଯାଉଛି, ୱେଷ୍ଟବେଙ୍ଗଲ ବି ଯାଉଛି, ତେଲେଙ୍ଗାନା ଯାଉଛି, ଆନ୍ଧ୍ର ଯାଉଛି, ସବୁ ଅଲ୍ ଡିଷ୍ଟ୍ରିକ୍ଟ ଯାଉଛି ଆମର।
ଖାଲି ଓଡ଼ିଶାରେ ନା ବାହାରକୁ ବି? ଓକେ, ଅଲ୍ ଷ୍ଟେଟ୍ ବି ଯାଉଛି ଆପଣ।
ଅଲ୍ ଷ୍ଟେଟ କୁ ବି ଯାଉଛି, ଅଲ୍ ଡିଷ୍ଟ୍ରିକ୍ଟ ବି ଯାଉଛି। ସବୁ ଏଥିରେ ପ୍ୟାକ୍ଡ ହେଇକି ପୁରା ସିଲ୍ଡ ହେଇକି ଅଛି। ଇଏ ଅଲରେଡି ପେମେଣ୍ଟ ହେଇସାରିଛି। ଇଏ ଡିସ୍ପାଚ ହେବା ପାଇଁ ଖାଲି ୱେଦର ଖରାପ ଯୋଗୁଁ ଡିସ୍ପାଚ ହେଇପାରୁନାହିଁ, ନହେଲେ ଅଲରେଡି କାଲି ଭିତରେ ଯଦି ୱେଦର ଠିକ ରହିଗଲା, ଇଏ ଡିସ୍ପାଚ ବି ହେଇଯିବ।
ଓକେ, ତ ଜଲ୍ଦି ଜଲ୍ଦି ଆପଣ କଣ୍ଟାକ୍ଟ କରନ୍ତୁ ସାର୍ଙ୍କୁ, ନମ୍ବର ମୁଁ ଆପଣମାନଙ୍କୁ ସ୍କ୍ରିନରେ ଆଭେଲେବଲ କରେଇଛି। ତ କଣ୍ଟାକ୍ଟ କରନ୍ତୁ, ଆପଣ ବି ନିଜେ ନିଅନ୍ତୁ, ନିଜ ଏରିଆରେ ନିଜେ ଡିଷ୍ଟ୍ରିବ୍ୟୁଟ କରନ୍ତୁ। ତ ଆପଣ ମନ୍ଥଲି ଗୋଟେ ଆପଣଙ୍କୁ ଆଭରେଜ କହୁଛି, ଆପଣ 50,000ରୁ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଆପଣ ଇନକମ୍ କରିପାରିବେ। ତ ବହୁତ ବଢିଆ ବିଜନେସ୍, ଆସନ୍ତୁ, ଦେଖନ୍ତୁ ଆଉ ଡିଷ୍ଟ୍ରିବ୍ୟୁଟରସିପ ନେଇକି ଯାଆନ୍ତୁ। ଆଉ ବହୁତ ଇଜି ହବ ଆପଣମାନଙ୍କୁ ଏଇ ଜାଗାରୁ ଡିଲ୍ କରିବା ପାଇଁ, ଆଉ ବହୁତ ଇଜି ଫ୍ରେଣ୍ଡଲି ବି ଅଛନ୍ତି। ଆଉ ସାର୍ ଆମ ସହିତ ବି କଥା ହେଲା, ଆମେ ଜାଣିଲୁ ଯେ ପ୍ରଥମେ ବହୁତ ଫ୍ରେଣ୍ଡଲି ଆଉ ବହୁତ ଭଲସେ ମିଶିବେ, ଆଉ ଆପଣଙ୍କୁ ସପୋର୍ଟ ବି ମିଳିବ, ବ୍ୟାକ୍ ସପୋର୍ଟ ବି ମିଳିବ, ସବୁଠୁ ବଢିଆ କଥା। ତ ସାର୍, ଏବେ କୁହନ୍ତୁ, ଜଣେ ଡିଷ୍ଟ୍ରିବ୍ୟୁଟରସିପ ନବ, ନିଜ ବିଜନେସ୍ ଏରିଆରେ ବିଜନେସ୍ କରିବ, ସାର୍, ସେ ପେମେଣ୍ଟ କେମିତି କ'ଣ ଦବ, କେମିତି କ'ଣ ସେ ନେଣଦେଣ କରିବ?
ଦେଖନ୍ତୁ, ସବୁ ଜିନିଷ ତ ଫୋନରେ କହି ହୁଏ ନାହିଁ। ଯୋଉ ଜିନିଷଟା କି ଆପଣ ଯଦି ଏତେ ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସ ସହିତ କଣ୍ଟାକ୍ଟ କରନ୍ତୁ, ଆମ ଅଫିସକୁ ଭିଜିଟ କରନ୍ତୁ। ଏଇଠି ବସିକି ଆରାମସେ ଆପଣ କଥା ହେଇପାରିବେ, ପେମେଣ୍ଟ କେମିତି କରିବେ, ଆଡଭାନ୍ସ କେମିତି ଦେବେ, ମାଲ କେମିତି ଉଠେଇବେ, କେମିତି ଆପଣଙ୍କ ଏରିଆକୁ ଡିସ୍ପାଚ ମାଲ ହବ, ସବୁ ଡିଟେଲ୍ସ ଆମେ ଏଇଠି ଅଫିସ ଦ୍ୱାରା ବତେଇ ଦିଆଯିବ।
ଓକେ, ତ ସାର୍, ଆପଣ ସବୁଠୁ ବଡ଼ କଥା ହେଲା ଡିସ୍ପାଚ ଜବ୍ ହବ ତ ଡିଷ୍ଟ୍ରିବ୍ୟୁଟର କ'ଣ ବାର ବାର ଆସିବାକୁ ପଡିବ ନା?
ନା, ବାର ବାର ଆସିବାକୁ ପଡିବନି। ଥରେ ଆସିକି ମିଟଅପ୍ କରିକି ଗଲା ପରେ, ଡିଲ୍ ଫାଇନାଲ ହେଇସାରିଲା ପରେ ତାକୁ ବାଇ ରୋଡ, ବାଇ ବସ୍ ହଉ, ବାଇ କୋରିୟର ହଉ, ଯେମିତି ବି ଫ୍ୟାସିଲିଟି ଥିବ ତାଙ୍କ ଏରିଆକୁ, ତ ସେଇ ହିସାବରେ ଆମେ ମାଲ ଡିସ୍ପାଚ କରିଦେବୁ।
କରିପାରିବା। ତ ସବୁ ବଢିଆ କଥା। ସବୁ ଯାହା ବି ଆପଣମାନେ ଇନଫର୍ମେସନ ଦେଲେ, ବହୁତ ଭଲ ମାନେ ଇନଫର୍ମେସନ ଦେଲେ। ତ ସାର୍, ପେମେଣ୍ଟ ଯଦି ଆମେ କଥା ବା ନେଣଦେଣ ଆସିକି ଏଠି କଥା ହବ, ତ ଏଠି କଥା ହେଇପାରିବେ।
କଥା ହେବେ direct। ଆଜ୍ଞା।
ଜିଏସଟି ସହିତ ସାର୍ ପୁରା କାମ ହବ?
ଜିଏସଟି ସହିତ ଯାହା ନେଗୋସିଏସନ କରିବା କଥା, ଯାହା ଅଫର ବି ଅଛି ଆମ କମ୍ପାନୀ ତରଫରୁ, ଯାହା ବି ଅଫର ଅଛି, ତାହା ବି ଅଫର ବିଷୟରେ ଆପଣ କଥା ହେଇଯିବେ ଡାଇରେକ୍ଟ ଏଇଠି ଅଫିସରେ ବସିକି। ଆପଣ ଅଫିସ ଆସିବାକୁ ପଡିବ, ସବୁ ଜିନିଷ ବୁଝିବାକୁ ପଡିବ, କମ୍ପାନୀର କ୍ରାଇଟେରିଆ କଣ, କେମିତି ସିଷ୍ଟମ ଡିଷ୍ଟ୍ରିବ୍ୟୁଟରସିପ ନେବେ, ଡାଇରେକ୍ଟ କେମିତି ଡିଲ୍ କରିବେ, ବକ୍ସ ଟୁ ବକ୍ସ କେମିତି ନେବେ ମାଲ, କେମିତି ଆପଣ ପେମେଣ୍ଟ କରିବେ, ସବୁ ଡିଟେଲ୍ସ ଏଇଠି କଥା ହେଇପାରିବେ।
ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ତ ପୁରା ମୁଁ ଆପଣମାନଙ୍କୁ ପୁରା ଅଲ୍ ଓଭର ଭିଡ଼ିଓରେ ଆପଣମାନଙ୍କୁ ଜଣେଇଲି। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ନୂଆ ଜାଗାରେ ଦେଖା ହବ। ସେତେବେଳେ ରହିଲୁ, ଜୟ ଜଗନ୍ନାଥ।